ସମିତି ସଭ୍ୟ ପ୍ରାର୍ଥୀ ଏବଂ ମୀନା ସାମଲ ହେଉଛନ୍ତି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେଇ କଥାକୁ ନଷ୍ଟ କରିବା ପାଇଁ, ସେଇ କଥାକୁ ଟିକେ ବ୍ୟତିକ୍ରମ ସ୍ତର।
ଆଜି ଦୁଇଟି ମା ଆପଣଙ୍କ ପାଖରେ ଠିଆ ହେଇଛନ୍ତି ସରପଞ୍ଚ ଏବଂ ସମିତି ଭାବରେ, ଆଉ ଗୋଟିଏ ମା ଜିଲ୍ଲା ପରିଷଦ ଭାବରେ ଠିଆ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ନବୀନ ପଟ୍ଟନାୟକ ସରକାର ଆପଣଙ୍କ ପାଇଁ ଏତେ କାମ କରୁଛନ୍ତି।
ଦେବେ ଏବଂ ଆଶା କରିବେ ଆଗାମୀ ଦିନରେ ଯେଉଁ 18 ତାରିଖ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ସରପଞ୍ଚ ପ୍ରାର୍ଥୀ କାଞ୍ଚନ ମଲ୍ଲିକଙ୍କର ଖୋଲା ବହି ଚିହ୍ନ, ସମିତି ସଭ୍ୟା ପ୍ରାର୍ଥୀ ମିଲି ମଲ୍ଲିକଙ୍କର ପେଟି ଚିହ୍ନ ଏବଂ ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥୀ ଶଙ୍ଖ ଚିହ୍ନ, ଏ ଚିହ୍ନରେ ଆମେମାନେ ଭୋଟ ଦେଇକି ସେମାନଙ୍କୁ।
କମ ଅଛି। ଆମର ପ୍ରିୟ ବିଧାୟିକା ତାଙ୍କ ଯାହା କହିବେ ଆପଣମାନେ।
ନାଇଁ, ଆମର ଯେଉଁ ଅଛି ଏହି ଉପରେ ଇଲେକ୍ସନ କମିଶନର କ୍ଲିୟର ଆମର ଡାଇରେକ୍ସନ ଅଛି। ଯେବେ ବି କାହାର ଅଗେନ୍ଷ୍ଟରେ ବି ଏହି ଅଭିଯୋଗ ଆସିବେ କି ନ୍ୟୁଜ୍ କ୍ଲିପିଂ ଆସିବେ କି କୋଉଠି ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଅଗର କୋଉଠି ବି ଭାୟୋଲେସନ୍ ଆମେ ପାଉଛୁ କି ତାଙ୍କ ଥ୍ରୁରେ ମଡେଲ କୋଡ଼ର ଭାୟୋଲେସନ୍ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେନସନ୍ ରଖାଯାଉଛି ଆଉ ଫର୍ଦର ତାଙ୍କର ଅଗେନ୍ଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ଆରମ୍ଭ ହେଉଛି। ତ ଯେବେ ବି ଏ ଆସୁଛି ଯେ ଏହି ପ୍ରକାର ଅଲରେଡ଼ି ଆମର କିଛି ଜଣମାନଙ୍କର ଯେଉଁ ଅଛନ୍ତି ତାଙ୍କୁ ସସ୍ପେନସନ୍ ଆମେ କଲୁ ଆଉ ଟର୍ମିନେସନ୍ ପାଇଁ ବି ପ୍ରୋସିଡ଼ିଂ ଅଲରେଡ଼ି ଆରମ୍ଭ କରିଦେଲୁ। ଆସୁଛି ଇନଫର୍ମେସନ୍, ଆମେ ଇନକ୍ୱାରି କରୁଛୁ। ବେସ୍ଡ ଅନ୍ ଇନକ୍ୱାରି ରିପୋର୍ଟ ଅଗର କିଛି ସ୍ପେସିଫିକ୍ ଜଷ୍ଟିଫିକେସନ୍ ମିଳୁନାହିଁ ତ ତାଙ୍କୁ ସସ୍ପେନସନ୍ରେ ରଖିକି ଆମେ ତାର ଅଗେନ୍ଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରୁ।